ଧର୍ମଗଡ଼ରେ ହେବାକୁ ଥିବା ଆଇ.ଟି.ଆଇ ସ୍ଥାନାନ୍ତରକୁ ବିରୋଧ କରି ବିଭିନ୍ନ ସଂଗଠନ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ନିର୍ମାଣ ହେବାକୁ ଥିବା ଆଇ.ଟି.ଆଇ ଜୁନାଗଡ଼କୁ ସ୍ଥାନାନ୍ତରିତ ହେବା ନେଇ ଖବର ପ୍ରସାରିତ ହେବା ପରେ ଧର୍ମଗଡ଼ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏନେଇ ଧର୍ମଗଡ଼ ମେଡିଆ ସଙ୍ଘ, ଓବିସି ଏସ୍ସିଏସ୍ଟି ମିଳିତ ମହାସଂଘ, ଆଦିବାସୀ ସଂଘ, ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡରେସନ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ବୁଦ୍ଧିଜୀବୀ, ଆଇନଜୀବୀ ମିଳିତ ଉଦ୍ୟମରେ ଆଇ.ଟି.ଆଇ ସ୍ଥାନାନ୍ତରକୁ ବିରୋଧ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ଆଗାମୀ ୭ ଦିନ ଭିତରେ ଏହାର ସମାଧାନ କରିବା ସହ କାର୍ଯ୍ୟ ନିର୍ମାଣ ଆରମ୍ଭ କରାନଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ଏଓଏସ୍ସିଏଫ୍ ଧର୍ମଗଡ଼ ସଭାପତି ବିରଞ୍ଚି ଜାଲ, ଓବିସି ଏସ୍ସିଏସ୍ଟି ମିଳିତ ସଂଘ ବରିଷ୍ଠ ସଦସ୍ୟ ଡାକେଶ୍ୱର ଲହଜଳ, ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆ, ତୁଷାର ରଞ୍ଜନ ପଟଯୋଶୀ, ବରିଷ୍ଠ ବିଜେପି ନେତା ସୁଧୀର ପଟଯୋଶୀ, ଲକ୍ଷ୍ମୀକାନ୍ତ ବାଗ, ଜନ୍ମେଜୟ ନାଏକ ପ୍ରମୁଖ ଯୋଗଦାନ କରି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
प्रॉब्लम लैंड डिटेल्स मांगा था गवर्नमेंट आपको?
କାଲି ଗୋଟେ ଚିଠି ଆସିଥିଲା from the concerned department to collector sir that ଯୋଉ ଆମର ଆଇ.ଟି.ଆଇ ହେବ ଧରମଗଡ଼ରେ, ସେ ଜାଗାର ପୁରା ଲ୍ୟାଣ୍ଡ ପର୍ଟିକୁଲାର ଡିଟେଲ୍ସ ସେୟାର କରନ୍ତୁ। ତ I asked the tahsildar, already we have submitted all the land details to the concerned department.
Expectation କ'ଣ କରାଯାଉଛି?
ଏଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ। We have done our part, we have sent the land details.
Sir, construction delay ହେବାର କାରଣ କ'ଣ?
ସେଟା କନସର୍ନ ଡିପାର୍ଟମେଣ୍ଟକୁ ମୁଁ ପଚାରିକି କହିବି।